ଭଦ୍ରକରେ ବସ ଟ୍ରକ ମୁହାଁମୁହିଁ ଧକ୍କା। ଆଜି ଭୋର 3:45 ସମୟରେ 16 ନମ୍ବର ଜାତୀୟ ରାଜପଥ ବନ ଛକ ନିକଟରେ ବସ ଟ୍ରକ ମୁହାଁମୁହିଁ ଧକ୍କା ହୋଇଯାଇଛି। ବସ୍ରେ ଥିବା ଡ୍ରାଇଭର ସମେତ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ବସ୍ର ଡ୍ରାଇଭର ସହ କେତେକ ଯାତ୍ରୀ ଚାପି ହୋଇଥିବା ବେଳେ ସେମାନଙ୍କୁ ଅଗ୍ନିଶମ ବାହିନୀର କଟର ସାହାଯ୍ୟରେ କାଟି ଉଦ୍ଧାର କରାଯାଇଅଛି। ସୂଚନା ଅନୁଯାୟୀ, ଧାମନଗର ଉତ୍ସବ ପର୍ବରୁ ବସ୍ରେ ଯାତ୍ରୀମାନେ ଘରକୁ ଫେରୁଥିବା ସମୟରେ ଟ୍ରକ୍ ସହ ସାମ୍ନାପଟୁ ଧକ୍କା ହୋଇଥିଲା। ଫଳରେ ବସ୍ରେ ଥିବା ସମସ୍ତ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ବସ୍ଟି ଯାତ୍ରୀମାନଙ୍କୁ ନେଇ ଧାମନଗରରୁ ଚରମ୍ପା ଷ୍ଟେସନ ଅଭିମୁଖେ ଯାଉଥିବା ବେଳେ ଜାତୀୟ ରାଜପଥ ସମ୍ପ୍ରସାରଣ ଚାଲୁଥିବାରୁ ଗୋଟିଏ ରୁଟ୍ରେ ଟ୍ରକ୍ଟି ବିପରୀତ ଦିଗରୁ ଆସୁଥିବା ଫଳରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଚରମ୍ପା ଷ୍ଟେସନରେ ଓହ୍ଲାଇ ଶ୍ରଦ୍ଧାଳୁମାନେ ନିଜ ଘର ପହଞ୍ଚିବା ପୂର୍ବରୁ ଏପରି ଦୁର୍ଘଟଣା ସମସ୍ତଙ୍କୁ ଚକିତ କରିଛି। ଘଟଣାସ୍ଥଳରେ ଅଗ୍ନିଶମ ଆମ୍ବୁଲାନ୍ସ ଗାଡ଼ି ଆହତମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ସମସ୍ତ ଶ୍ରଦ୍ଧାଳୁ ଧାମନଗର ଉତ୍ସବ ପର୍ବରେ ଯୋଗ ଦେଇ ଫେରୁଥିଲେ। ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ରିପୋର୍ଟ, BE news Odisha.